ମର୍ଣ୍ଣିଂ ଚିଲଡ୍ରେନ୍, ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପାଇଁ ଗୋଟେ ଗଳ୍ପ ପଢ଼ିବା, ମଜାଦାର ଗଳ୍ପ, ଯାହା ନାଁ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ପରିଚ୍ଛଦ ମାନେ ହେଉଛି ପୋଷାକ। ଆମେ ଜାଣିଛନ୍ତି ପରିଚ୍ଛେଦ ଅଧ୍ୟାୟ, ପରିଚ୍ଛଦ ହେଉଛି ପୋଷାକ। ଆଉ ଲେଖିଛନ୍ତି କାଳୁଚରଣ ପାଣିଗ୍ରାହୀ। ପିଲାମାନେ, ଆମେ ପଢ଼ିବା ଯେ କାହାର, କହିଲ ପିଲାମାନେ, କାହାର କେଉଁଥିରେ ଅଧିକ ସଉକ ଅଛି? କେତେକ ପିଲାଙ୍କର ଖାଇବାରେ ଅଧିକ ସଉକ ଥାଏ, କେତେକ ପିଲାଙ୍କର ଭଲ ପୋଷାକ ପିନ୍ଧିବାରେ ମଧ୍ୟ ସଉକ ଥାଏ। ତେଣୁ ଆମେ ସେଇଭଳି ଗୋଟେ କଥା ପଢ଼ିବା ଯେ ରାଜା କ'ଣ କରିଥିଲେ, ନିଜ କାର୍ଯ୍ୟ ଛାଡ଼ି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖିଥିଲେ, ଫଳରେ ତାଙ୍କୁ କ'ଣ ଅସୁବିଧା ପଡ଼ିଲା, ସେଇ ବିଷୟରେ ଆସି ଆମେ ଗଳ୍ପଟି ପଢ଼ିବା। ଗୋଟେ ଦେଶର ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ଜଣେ ରାଜା ଥିଲେ, ତାଙ୍କର ପ୍ରଧାନ ସଉକ ଥିଲା ସବୁଦିନ ସେ କ'ଣ କରିବେ, ଗୋଟେ ଗୋଟେ ନୂଆ ପୋଷାକ ସେ ପିନ୍ଧିବେ। ସେ ଯେ ଭଲ ଶାସନ କରୁଛନ୍ତି ଏକଥା କେହି କହନ୍ତି ନାହିଁ, ବା ଭଲ ପ୍ରଜା ପାଳନ କରୁଛନ୍ତି ଏକଥା କେହି କହନ୍ତି ନାହିଁ, ବରଂ ସେ କହନ୍ତି ଆଜି ରାଜା ଗୋଟେ ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ପରିଚ୍ଛଦ ଦେଖିବା, ପୋଷାକ, ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ସେ ଥରେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ସହସ୍ର ହେଉଛି ହଜାର। 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ଦୁଇ ଜଣ ଶଠ ଠକ ବା ଚୋର, ସେମାନେ କ'ଣ କହିଲେ? କହିଲେ, ଆମେ ଆପଣଙ୍କ ପାଇଁ ଗୋଟେ ନୂଆ ଧରଣର, ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି ବା କେହି ଦେଖିନଥିଲେ। ସେ ଏକ ଅଦ୍ଭୁତ ପୋଷାକ, ଗୋଟେ ଅସାଧାରଣ ପୋଷାକ। ତାର ବିଚିତ୍ର ଗୁଣ ହେଉଛି, ଯିଏ ଅଯୋଗ୍ୟ ହେଇଥିବ, ବୁଦ୍ଧିହୀନ ହେଇଥିବ, ବୋକା ହେଇଥିବ, ତା ଚକ୍ଷୁକୁ ସେ ବସ୍ତୁ ବା ପୋଷାକ ଆଦୌ ଦେଖାଯିବ ନାହିଁ, ବସ୍ତ୍ର ଆଦୌ ଦେଖାଯିବ ନାହିଁ। ବସ୍ତ୍ର ହେଲା ଲୁଗା। ରାଜା ଭାବିଲେ, ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେଇଥିବ, ଅଦ୍ଭୁତ ପୋଷାକ ହେଇଥିବ। ସେ କାରିଗର ଦୁହିଁଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ବା ସେ ଠକ ଦୁହେଁ କହିଲେ, ବହୁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି, ସୁନାରେ ତିଆରି ଜରି, ମୋତି ମାଣିକର ହିସାବ ଦେଲେ ଯେ ତାହା ଶୁଣି ରାଜା ଆଉ ଅଧିକ ଆନନ୍ଦିତ ହେଲେ। ସେ ଭାବିଲେ, ଏଇ ମୂଲ୍ୟବାନ ପୋଷାକ ତ ମୋ ଭଣ୍ଡାରରେ ନାହିଁ, ମୋ ରାଜପ୍ରସାଦରେ ନାହିଁ। ତେଣୁ ଭଣ୍ଡାର ହେଉଛି ଯେଉଁଠି ଆମର ବିଭିନ୍ନ ଜିନିଷ ରଖାଯାଏ ରାଜାଙ୍କର। ତେଣୁ ସେ କାରିଗର ଦୁହିଁଙ୍କୁ କହିଲେ, ଆଜିଠାରୁ 15 ଦିନ ମଧ୍ୟରେ ଏହି ପୋଷାକ ସମ୍ପୂର୍ଣ୍ଣ କରି ଆମକୁ ଦେବ। ଏହି ମୂଲ୍ୟବାନ ପୋଷାକ ପିନ୍ଧି ଆମେ କ'ଣ କରିବୁ, ଜନ୍ମଦିନରେ ପାଳନ କରିବୁ। ରାଜାଙ୍କର ଆଗକୁ ଜନ୍ମଦିନ ଅଛି 15 ଦିନ ପରେ। ରାଜା ସେ ଜନ୍ମଦିନରେ ସେ ପୋଷାକ ପିନ୍ଧି ବାହାରିବେ। ଶଠ ଦୁଇ ଜଣ ତନ୍ତ ପାଖରେ ବସି ମିଛୁଟାରେ ବସ୍ତ୍ର ବୟନର ବା ବସ୍ତ୍ର ବୁଣିବାର, ବୟନ ହେଉଛି ବୁଣିବା, ବସ୍ତ୍ର ହେଲା ଲୁଗା ବା ପୋଷାକ, ବୟନ ବୁଣିବା, ଲୁଗା ବୁଣିବାର ମିଛୁଟାରେ ଆଙ୍ଗୁଳି ଚଳେଇ ଅଭିନୟ କଲେ, ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ, ସୁନାଜରି, ମଣିମାଣିକ ଇତ୍ୟାଦି ପାଇଲେ, ସବୁ ସେ ତାକୁ କ'ଣ କଲେ, ଲୁଚେଇ ରଖିଦେଲେ। ଦିନ ରାତି ତନ୍ତ ପାଖରେ ବସି, ଯେଉଁଥିରେ ଲୁଗା ବୁଣାଯାଏ, ମିଛରେ ଏମିତି ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି, ମଣିମୁକ୍ତା ଇତ୍ୟାଦି ମିଳିଲା। ଏ ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ହେଲା, ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି ଯେ ନିତ୍ୟାନ୍ତ ବୋକା ଓ ଅଯୋଗ୍ୟ ବ୍ୟକ୍ତିଙ୍କୁ ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଲେ। ସେତେବେଳକୁ ଏ ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇସାରିଲାଣି। ପ୍ରତ୍ୟେକ ଲୋକ ରାଜାଙ୍କର ଜନ୍ମଦିନକୁ ଅପେକ୍ଷା କରିଛନ୍ତି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ ଯେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ। ଯାଇ ଦେଖିଲେ ଯେ କାରିଗର ଦୁହେଁ ମିଛୁଟାରେ ଆଙ୍ଗୁଳି ଚଳାଇବାରେ ବସ୍ତ୍ର ବୟନରେ ବ୍ୟସ୍ତ, କିନ୍ତୁ ଅଥଚ ତନ୍ତଟି ଶୂନ୍ୟ, ତା ଦେହରେ କିଛି ନାହିଁ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟେ ମଧ୍ୟ ଦେଖିପାରୁନାହିଁ, ତେବେ କ'ଣ ମୁଁ ବୁଦ୍ଧିହୀନ, ପ୍ରଧାନମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ହୋଇପଡ଼ିଥିବାରୁ ଦେଖି ଶଠ ଦୁଇ ଜଣ କହିଲେ, ପ୍ରଧାନମନ୍ତ୍ରୀ ମହୋଦୟ, ଏ ବସ୍ତ୍ରଟି ଆପଣଙ୍କୁ ପସନ୍ଦ କିପରି ଆସୁଛି? ତାପରେ ସେଇ ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଇ କହିଲା, ତାପରେ ସେଇ ଶୂନ୍ୟ ତନ୍ତରେ ଅଙ୍ଗୁଳି ଦେଖାଇ କହିଲା, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ଏଠାରେ ସ୍ୱର୍ଣ୍ଣ ଜରି ଦିଆଯାଇଛି, ତା ପାଖରେ ଯେଉଁ ମୁକ୍ତା ମାଣିକର କଣିକା ସବୁ ଖଞ୍ଜା ଯାଇଛି, ଛୋଟ ଛୋଟ ମୁକ୍ତା ମାଣିକ ଖଞ୍ଜା ଯାଇଛି, ତାହା ଆପଣ ମନକୁ ପାଉଛି ତ? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଲେ। ସେ ଯଦି କହିବେ ଯେ କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ବୋଲି ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବାହାର କରିଦେବେ, ତଡ଼ିଦେବେ, ବାହାର କରିଦେବେ। ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ହଉ। ଏହାପରେ ସେ ରାଜାଙ୍କ ନିକଟକୁ ଫେରିଆସି ସେଇ କଥା କହିଲେ। ରାଜା ଏଥର ତାଙ୍କର ପ୍ରଧାନ ସେନାପତିକୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା ହେଲା। ସେ ତନ୍ତରେ କୌଣସି ବସ୍ତ୍ର ନ ଦେଖି ବିଚାରିଲେ, କ'ଣ ମୁଁ ପ୍ରଧାନ ବିଚାରପତି ହେବା ପାଇଁ ଅଯୋଗ୍ୟ? ମୁଁ ପ୍ରଧାନ ବିଚାରପତି ଭାବରେ କେତେ ମାମଲାର, କେତେ କେସ୍ର କେତେ ବିଚାର କରିଛି, ନ୍ୟାୟ ବିଚାର ପାଇଁ ସମସ୍ତଙ୍କ ଦ୍ୱାରା ମୁଁ ପ୍ରଶଂସିତ ହୋଇଛି। ମୁଁ ତେବେ କ'ଣ ବୁଦ୍ଧିହୀନ, ପ୍ରଧାନ ବିଚାରପତି ପାଇଁ ଅଯୋଗ୍ୟ? କାହିଁ ମୁଁ ତ କୌଣସି ବସ୍ତ୍ର ଦେଖିପାରୁନାହିଁ। ସେ ତାଙ୍କର ଦୁର୍ବଳତାକୁ ଲୁଚାଇବା ପାଇଁ ଯାଇ କହିଲେ, ମହାରାଜ, ଏଇ ରାଜାଙ୍କୁ ଆସି ଜଣାଇଲେ, ମହାରାଜ, ଏ କାରିଗର ଦୁହେଁ ଅସାଧାରଣ ଆଶ୍ଚର୍ଯ୍ୟଜନକ ପୋଷାକ କରୁଛନ୍ତି। ଏଥର ରାଜା ସ୍ୱୟଂ କେତେକ ବିଶ୍ୱସ୍ତ କର୍ମଚାରୀଙ୍କୁ ନେଇ ସେନାପତି ନା ଏ ଯେଉଁ ବିଚାରପତି ସେ ନ ଦେଖିଥିଲେ ପାରିଲେ ମଧ୍ୟ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ ରାଜାଙ୍କ ସମ୍ମୁଖରେ ଯାଇ ଜଣାଇଲେ ଯେ ମହାରାଜ, ଏ କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ପିଲାମାନେ, ଆମେ ଏଇଠି ରଖିବା, ତା ପର ପିରିୟଡ଼ରେ ପୁଣି ପଢ଼େଇବା। ତୁମେ ଏହାକୁ ବାରମ୍ବାର ଆସି ପଢ଼ିବ।